ନମସ୍କାର ଦର୍ଶକ ବନ୍ଧୁ, ପ୍ରତିବର୍ଷ ପରି ଶୁଳିଆପଦା ବ୍ଲକ ଅନ୍ତର୍ଗତ ସିଙ୍ଗଡ଼ା ଗ୍ରାମରେ ଭୀମମେଳା ମହାସମାରୋହରେ ପାଳିତ ହୋଇଆସୁଛି। 1 ତାରିଖ, ଫେବୃଆରୀ 1 ତାରିଖ ପାଖରୁ ଆରମ୍ଭ ହୋଇ ଏହି ମେଳା ଚାଲି ଆସୁଅଛି। ଦେଖନ୍ତୁ, ବିଭିନ୍ନ ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ କୁଞ୍ଜ। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି କୁଞ୍ଜ, ଯାହାକି ବିଭିନ୍ନ ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। କୁମ୍ଭାରଶାଳ ଦେଖୁଛନ୍ତି। କୀର୍ତ୍ତନ, ସଂକୀର୍ତ୍ତନ, ଭାବ ବିହ୍ୱଳ ହୋଇ ଲୋକମାନେ କିପରି ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି, ନିଜେ ଦେଖନ୍ତୁ। ଦେଖିବାର ଅନ୍ୟମାନଙ୍କୁ ବି, ଆପଣଙ୍କ ପରିବାରମାନଙ୍କୁ ବି ସୁଯୋଗ ଦିଅନ୍ତୁ। ବର୍ତ୍ତମାନ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲୁ ରହିଛି। ଇଏ ଦେଖନ୍ତୁ, ସଂକୀର୍ତ୍ତନ କାର୍ଯ୍ୟକ୍ରମ ଯେଉଁଠି ଚାଲୁଛି ସେ ତା ନିକଟରେ ଶିବ ମନ୍ଦିର, ଅତି ମନୋରମ ଦୃଶ୍ୟ। ଏବେ ପଳେଇ ଆସନ୍ତୁ ମିଠା ଦୋକାନୀ, ଲୁଗା ଦୋକାନୀ, ବାସନ ଦୋକାନୀ, କେତେ ପ୍ରକାର ଗୃହକରଣା ଜିନିଷ ଏଠାରେ ମିଳିପାରୁଛି। ଦାମ ବି ପୁରା ଶସ୍ତା ଅଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ମେଳା ସାଥିରେ ଚାଲିଛି। ସ୍ତ୍ରୀ ଲୋକମାନଙ୍କର ଆବଶ୍ୟକ ଜିନିଷ ଏଠାରେ ମିଳିପାରୁଛି। ବ୍ୟାଗ୍ ଦୋକାନ ଦେଖୁଛନ୍ତି। ଏବେ ବିଭିନ୍ନ ରଙ୍ଗର ବାକ୍ସ, ଚେୟାର, ପ୍ଲାଷ୍ଟିକ ଦୋକାନ, ସ୍ତ୍ରୀ ଲୋକମାନଙ୍କର ଆବଶ୍ୟକ ହେଉଥିବା ଶଙ୍ଖ, ଜଗତଗୁରୁ ଶଙ୍ଖ ଭଣ୍ଡାର। ସାଇ ଶଙ୍ଖ ଭଣ୍ଡାର, ଆହୁରି ଅନେକ ଶଙ୍ଖ ଭଣ୍ଡାର ଅଛି। କପ୍ ପ୍ଲେଟ୍ର ଦୋକାନ। ଜୋତା ଦୋକାନ ଦେଖୁଛନ୍ତି, ବିଭିନ୍ନ ଷ୍ଟାଇଲର ଜୋତା, ବଡ଼ ବଡ଼ ଜୋତା ଦୋକାନ, ମସିଣା ଦୋକାନ, ପାପୋଛ ଦୋକାନ। ଏସବୁ ଫର୍ଣ୍ଣିଚର ଦୋକାନ। ଏବେ ଦେଖନ୍ତୁ, ବିଭିନ୍ନ ଷ୍ଟାଇଲର କେତେ ସୁନ୍ଦର ଫର୍ଣ୍ଣିଚର ଏଠି ତିଆରି ହେଉଛି। ଏବେ ଚାରା ଦୋକାନ ଦେଖିପାରୁଥିବେ। ଚାରା ଦୋକାନରେ ସବୁ ପ୍ରକାର ଗଛ ଉପଲବ୍ଧ ଅଛି। ଟାଟୁ ନା ଟାଟୁ କରାଯାଉଛି ବର୍ତ୍ତମାନ। ପିଲାମାନଙ୍କର ଖେଳନା ସବୁ। ଏ ଯେଉଁ ବାଉଁଶ ରାଣୀ ଖେଳ ଦେଖିପାରୁଛନ୍ତି, ବାଉଁଶ ରାଣୀ। ଚଷମା ଦୋକାନ, ବିଭିନ୍ନ ଷ୍ଟାଇଲର ଚଷମା। ଫାଷ୍ଟଫୁଡ଼ ଦୋକାନ ସବୁ।
ମନଲୋଭା ଖାଦ୍ୟ ପରିବେଷଣ କରାଯାଉଛି ଏଠି।